ଚଣା_ବିକାଳୀରୁ କୋଟିପତି ଆଉ ସ୍କାମଷ୍ଟର ମଧ୍ୟ। କୌଣସି ଫିଲ୍ମର କାହାଣୀ ନୁହେଁ ଦର୍ଶକ ବନ୍ଧୁ, ଏକଦମ ସତ, ଏକଦମ ରିଆଲ। 1992ର ସ୍କାମ୍ କଥା ଆପଣମାନେ ଶୁଣିଥିବେ। ହର୍ଷଦ ମେହତାଙ୍କର ସ୍କାମ୍କୁ ଦେଶର ସବୁଠୁ ବଡ଼ ଚର୍ଚ୍ଚିତ ସ୍କାମ୍ ବି କୁହାଯାଏ। ୟା ପରେ ମାଲିଆ, ନୀରବ ମୋଦି, ମେହୁଲ ଚୋକ୍ସି ଏମାନଙ୍କୁ ବି ଆପଣମାନେ ଜାଣିଥିବେ 8,000, 10,000, 20,000 କୋଟି ଟଙ୍କାର ସ୍କାମ୍ ବିଷୟରେ। ଭାଇ ଟିକେ ରହିଯାଆନ୍ତୁ, ଏକାଥରେ 30,000 ସ୍କାମ୍ କଥା ମୁଁ ଆଜି ଆପଣଙ୍କୁ କହିବି। ତା ପୁଣି 2003 ମସିହାରେ, ବର୍ତ୍ତମାନ ସମୟରେ ତାହା 70,000 କୋଟିରୁ ଅଧିକ ଟଙ୍କା ହେବ। ଦେଶର ସବୁଠୁ ବଡ଼ ଆଉ ରାଜନୀତିରୁ ଅର୍ଥନୀତିକୁ ଦୋହଲାଇ ଦେଇଥିବା ଠକ ଅବଦୁଲ କରିମ ତେଲଗି। ନମସ୍କାର, ମୁଁ ପ୍ରସଞ୍ଜିତ। ଆଜି ଆଲୋଚନା କରିବା ତେଲଗି ସ୍କାମ୍ ସମ୍ପର୍କରେ। ହଂସଲ ମେହତାଙ୍କ ପୂର୍ବ ରିଲିଜକୁ ଆପଣ ଭରପୁର ପ୍ରଶଂସା ମଧ୍ୟ କରିଛନ୍ତି, ଭଲ ପାଇବା ମଧ୍ୟ ଦେଇଛନ୍ତି। 1992 ସ୍କାମ୍କୁ ଆପଣମାନଙ୍କ ମନେ ଥିବ। ହର୍ଷଦ ମେହତାଙ୍କର ସ୍କାମ୍କୁ ଦର୍ଶକମାନେ ବେଶ ପସନ୍ଦ ବି କରିଥିଲେ। ସେନ୍ସେକ୍ସକୁ ଆରମ୍ଭ କରି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଯାଏ ସମସ୍ତଙ୍କୁ ଦୋହଲେଇ ଦେଇଥିଲା ଏ ୱେବ୍ ସିରିଜଟି। ଅନେକ ଗୁଡ଼ିଏ କାହାଣୀକୁ, ଲୁଚିଥିବା କାହାଣୀକୁ ସାମ୍ନାକୁ ଆଣିଥିଲା। ଆପଣମାନେ ପସନ୍ଦ ବି କରିଛନ୍ତି। ଆଉ ତାର ବିଜିଏମ୍ ଗୀତ ଆଜି ବି ଆପଣଙ୍କର କଲର ଟ୍ୟୁନ୍ ଥାଏ, ଆଜି ବି ଆପଣ ବାଜିଲେ ତାଙ୍କୁ ମନେ ପକାଇ ଦିଅନ୍ତି। ହେଲେ ଏବେ ତାର ପାର୍ଟ 2 ଦର୍ଶକ ବନ୍ଧୁ ଆସିବାକୁ ଯାଉଛି। କୌଣସି କାଳ୍ପନିକ କାହାଣୀ ନୁହେଁ, ପୁରା ଏକଦମ ସତ, ଦେଶରେ ଯାହା ଘଟିଛି ତାକୁ ପରଦାରେ ଆଣିବାକୁ ଚେଷ୍ଟା କରାଯାଇଛି।
लाइफ में आगे बढ़ना है तो डेयरिंग तो करना पड़ेगा ना डार्लिंग।
2003ର ସ୍କାମ୍ ଆସିଛି। ଆପଣଙ୍କୁ ଟିକେ ଅଳ୍ପ କିଛି ମନେ ଥିବ, ଯେଉଁମାନେ କି ଅପରାଧ ଷ୍ଟୋରି ଶୁଣିବାକୁ ବେଶ ପସନ୍ଦ କରନ୍ତି, ତେଲଗି ସ୍କାମ୍ ବିଷୟରେ ସମସ୍ତେ ଜାଣିଥିବେ। ବେଶ ରୋଚକ ମଧ୍ୟ ସେ ସ୍କାମ୍। ହେଲେ ତେଲଗି କିଏ ଆଉ କ'ଣ ପାଇଁ ଇଏ ଫେମସ୍ ଥିଲେ, କ'ଣ ପାଇଁ ଚର୍ଚ୍ଚିତ ଥିଲେ, କ'ଣ ପାଇଁ ଏହାକୁ ଲୋକ ଜାଣିଛନ୍ତି, ତାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଆପଣଙ୍କୁ ଆଜି ଗୋଟି ଗୋଟି କରି କହିବି। କର୍ଣ୍ଣାଟକରୁ ତେଲଗିଙ୍କର ଯାତ୍ରା ଆରମ୍ଭ ହୋଇଥିଲା। ମହମ୍ମଦ କରିମ ତେଲଗିଙ୍କର କର୍ଣ୍ଣାଟକରୁ ମୁମ୍ବାଇ ଆସିଲେ। ମୁମ୍ବାଇ ପରେ ସାଉଦି ଆରବ ଯିବା ପାଇଁ ଏକ ରାସ୍ତା ବାହାର କଲେ। ହେଲେ ସାଉଦି ଆରବ ନ ଯାଇପାରି ଭାରତ ହିଁ ଫସି ରହିଲେ। 1990 ମସିହାର କଥା ଥାଏ ଦର୍ଶକ ବନ୍ଧୁ। ସେ ସମୟରେ ଅନେକ ଗୁଡ଼ିଏ ଲୋକେ ମିଡିଲ୍ ଇଷ୍ଟକୁ ଯିବାକୁ ଚେଷ୍ଟା କରନ୍ତି। ମିଡିଲ୍ ଇଷ୍ଟରେ ଅନେକ ଗୁଡ଼ିଏ ପଇସା ଥାଏ, ପେଟ୍ରୋଲର କୂଅ ଥାଏ ବୋଲିକି ଏ କଥା ମଧ୍ୟ ଆପଣ ଶୁଣିଥିବେ। ସେମିତି କିଛି କରିବାକୁ କରିମ ତେଲଗି ଚାହାନ୍ତି, କିନ୍ତୁ ଯାଇପାରନ୍ତିନି ଆଉ ଏଠି ରହିଯାଆନ୍ତି। ହେଲେ ଚଣା ବିକିବା, ଫଳ ବିକିବା ଏସବୁ କାମରେ ବେଶ ସମୟ ମୁମ୍ବାଇରେ ଯାଆନ୍ତି। ହେଲେ ଚଟାପଟ ପଇସା ଇନକମ୍ କରିବାର ନିଶା ତାଙ୍କୁ ଯେତେବେଳେ ଲାଗେ, ସିଏ କ'ଣ କରନ୍ତି, ଫେକ୍ ଡକୁମେଣ୍ଟ କରିବା ଆରମ୍ଭ କରିଦିଅନ୍ତି। ଅର୍ଥାତ୍ ଯେଉଁ ଲୋକ ଗୁଡ଼ିକ ଏଇଠୁ ଯିବାକୁ ଚେଷ୍ଟା କରନ୍ତି ମୁମ୍ବାଇରୁ ମିଡିଲ୍ ଇଷ୍ଟକୁ, ତାଙ୍କ ପାଇଁ ଫେକ୍ ଡକୁମେଣ୍ଟ କରନ୍ତି। ଆଉ ସେ ସମୟରେ ଅଣ୍ଡରୱାର୍ଲଡ ଡନ୍ଙ୍କ ସହିତ ମଧ୍ୟ କରିମ ବେଶ ଚର୍ଚ୍ଚାରେ ରୁହନ୍ତି, ବେଶ ସମ୍ପର୍କରେ ରୁହନ୍ତି। ତଥାପି କ'ଣ ହେବ ଯେ ଭାଗ୍ୟ ଖରାପ, 2ରୁ 3 ମାସ ଭିତରେ ସେଇ ସବୁ ଭାଣ୍ଡା ଫୋଡ଼ିଯାଏ ଆଉ ଶେଷରେ ସେ ଜେଲକୁ ଚାଲିଯାଆନ୍ତି ଆଉ ଜେଲରେ ରୁହନ୍ତି। ହେଲେ ଏଠୁ କରିମଙ୍କର ବା କରିମ ତେଲଗିଙ୍କର ଜୀବନରେ ଏକ ନୂଆ ଚେଞ୍ଜେସ୍ ଆସେ, ନୂଆ ପରିବର୍ତ୍ତନ ଆସେ। ରତନ ସୋନି ନାମକ ଜଣେ ବ୍ୟକ୍ତିକୁ ସେ ଭେଟନ୍ତି। ରତନ ସୋନି ଥିଲେ ଏକ ଷ୍ଟାମ୍ପ ଭେଣ୍ଡର। ଷ୍ଟାମ୍ପ ମାନେ ଜାଣିଥିବେ ଆପଣମାନେ, ସତ୍ୟପାଠ ଦାଖଲ କରନ୍ତି, କୌଣସି କାଗଜପତ୍ରରେ ଯେତେବେଳେ ସ୍ୱାକ୍ଷର କରନ୍ତି, କୌଣସି ରାଜିନାମା ଯେତେବେଳେ ଦିଅନ୍ତି, ସେସବୁ ଆମେ ଷ୍ଟାମ୍ପ ପେପର କରୁଛୁ, ବର୍ତ୍ତମାନ ଯାଏଁ କରୁଛୁ। ସେଭଳି କିଛି ଷ୍ଟାମ୍ପ ପେପର ଭେଣ୍ଡର ଥିଲେ, ଷ୍ଟାମ୍ପ ପେପର ଅଫିସିଆଲ ଭେଣ୍ଡର ଥିଲେ ରତନ ନେଗି। ତ ତାଙ୍କ ସହିତ ଦେଖା ହେବା ପରେ ଏମାନେ ଦୁଇ ଜଣ ମିଶିକି ଜେଲରେ କିଛି ପ୍ଲାନ୍ କରନ୍ତି। ପ୍ଲାନ୍ ଏଇଆ ଥିଲା, ବାହାରକୁ ଆସିବା ପରେ ଷ୍ଟାମ୍ପ ପେପରର ଏକ ଡୁପ୍ଲିକେଟ୍ ବାହାର କରିବେ। ଯେମିତି ନୋଟ୍ର ଡୁପ୍ଲିକେଟ୍ ଦର୍ଶକ ବନ୍ଧୁ, ସେମିତି ଷ୍ଟାମ୍ପ ପେପର ମଧ୍ୟ ଡୁପ୍ଲିକେଟ୍। 10 ଟଙ୍କାରୁ ଆରମ୍ଭ କରି ଆପଣ 200 ଟଙ୍କା ଦେଇ ଷ୍ଟାମ୍ପ ପେପର ପାଇବେ ଆଉ ସେଇ ଷ୍ଟାମ୍ପ ପେପରକୁ ଆପଣ ଡୁପ୍ଲିକେଟ୍ କରିବେ। ହେଲେ ଡୁପ୍ଲିକେଟ୍ କରିବା ଏତେ ସହଜ ନଥିଲା। ନାଗପୁରର ପ୍ରେସ୍, ଯାହାକି ସରକାରୀ ପ୍ରେସ୍, ଯେଉଁଠିକି କିଛି ବର୍ଷ ପୂର୍ବରୁ ଟଙ୍କା ମଧ୍ୟ ଛପା ହେଉଥିଲା, ସେଭଳି ପ୍ରେସ୍କୁ ଏମାନେ ଟାର୍ଗେଟ୍ କଲେ ଆଉ ସେ ପ୍ରେସ୍ର ପୁରୁଣା ଜିନିଷକୁ ଏମାନେ କିଣିବା ଆରମ୍ଭ କରିଦେଲେ। ପ୍ରିଣ୍ଟିଂ ମେସିନ୍ ବଗେରାକୁ ଏଗୁଡ଼ାକୁ କିଣିବା ଆରମ୍ଭ କରିଦେଲେ ଆଉ ସେଇ ପ୍ରିଣ୍ଟିଂ ମେସିନ୍ରୁ ଏମାନେ ଗୋଟେ ପରେ ଗୋଟେ ଷ୍ଟାମ୍ପ ପେପର ଛାପିବା ଆରମ୍ଭ କରିଥିଲେ। ଆପଣ ଭାବୁଥିବେ ଷ୍ଟାମ୍ପ ପେପର କ'ଣ ଛାପିବା ଏତେ ସହଜ, ବିକ୍ରି କରିବା ଏତେ ସହଜ କି? କଦାପି ନୁହେଁ। ଯେହେତୁ କି ତେଲଗି ଏକ ସାଧାରଣ ଅପରାଧୀ ଥିଲେ, ସେ ସମୟରେ ଜେଲରୁ ଫେରିଥିଲେ, ତାଙ୍କୁ ସେସବୁ କାଇଦା ଜଣାଥିଲା। ଶେଷରେ ଷ୍ଟାମ୍ପ ପେପର ଭେଣ୍ଡର ବି ସିଏ ହେଇଗଲେ ଆଉ ତାପରେ ଷ୍ଟାମ୍ପ ପେପର ନିଜେ ଛାପିଲେ, ନିଜେ ବିକ୍ରି କଲେ, ନିଜେ ଦେଶର ଅନ୍ୟ ଅନ୍ୟ ରାଜ୍ୟକୁ ପଠେଇଲେ। କେବଳ ମହାରାଷ୍ଟ୍ରରେ ନୁହେଁ, ମହାରାଷ୍ଟ୍ର, କର୍ଣ୍ଣାଟକ, ଗୋଆଠୁ ଆରମ୍ଭ କରିକି ଗୁଜୁରାଟ ଯାଏଁ, ମଧ୍ୟପ୍ରଦେଶ, ୟୁପି ଯାଏଁ ପାଖାପାଖି 10ରୁ ଅଧିକ ରାଜ୍ୟରେ ତାଙ୍କର ନେଟୱାର୍କ ଆସିଲା। ଷ୍ଟାମ୍ପ ପେପର କେଉଁଠି ବ୍ୟବହାର ହୁଏ ଜାଣିଛନ୍ତି ନା? କୋର୍ଟଠୁ କଲେଜ, ଗାଡ଼ିଠୁ ଜାହାଜ କିଣିବା ଯେ ଆପଣ ଯାହା ବି କରିବେ ଦେଶରେ, ପାଖାପାଖି ଅନେକ ଗୁଡ଼ିଏ ଜିନିଷରେ ଆପଣଙ୍କୁ ସତ୍ୟପାଠ ଦାଖଲ କରିବାକୁ ପଡ଼େ, ଷ୍ଟାମ୍ପ ପେପର ଆବଶ୍ୟକତାଟେ ପଡ଼େ। ଗାଡ଼ିଟେ କିଣିଲେ ବି ଆପଣଙ୍କୁ ଷ୍ଟାମ୍ପ ପେପର ଆବଶ୍ୟକତାଟେ ପଡ଼େ, ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ। ଆପଣଙ୍କ ହାତରେ ଯେତେବେଳେ ଷ୍ଟାମ୍ପ ପେପରଟେ ଆସେ, ଆପଣ ତାହା ଅସଲ କି ନକଲ କେମିତି ଚିହ୍ନିବେ? ତାକୁ ତ ଚିହ୍ନିବା କଷ୍ଟକର ହୁଏ। ଷ୍ଟାମ୍ପ ପେପରକୁ ଆପଣ ଆଣିଲେ, ଆପଣ ଘରେ ରଖିଦେଲେ। ତ ଏଭଳି ସ୍କାମ୍କୁ ଚିହ୍ନିବା ଏତେ ସହଜ ହୋଇନଥିଲା। ଧୀରେ ଧୀରେ ତେଲଗିଙ୍କ ସାମ୍ରାଜ୍ୟ ବଢ଼ିବାରେ ଲାଗିଲା। ରାଜନେତା, ସାମ୍ବାଦିକ, ପୋଲିସ, ପ୍ରଶାସନ ସମସ୍ତେ ଯେମିତି ତେଲଗିର ପକେଟ ଆସିଲେ। ଆପଣ ବିଶ୍ୱାସ କରିପାରୁଥିବେ, ଗୋଟେ ବ୍ୟକ୍ତି ଯିଏ ବାପାଙ୍କର ମୃତ୍ୟୁ ପରେ ମୁମ୍ବାଇରେ ଆସି ଚଣା ବିକ୍ରି କରୁଥିଲେ, ଫଳ ପନିପରିବା ବିକ୍ରି କରୁଥିଲେ, ସିଏ ଦିନେ କର୍ଣ୍ଣାଟକ ମହାରାଷ୍ଟ୍ରର ଏକ ବଡ଼ ଧନୀ ଭାବରେ ସାବ୍ୟସ୍ତ ହୁଅନ୍ତି, ଗୋଟେ ପରେ ଗୋଟେ ପ୍ରପର୍ଟି କିଣନ୍ତି। ଏସବୁ ଭିତରେ ସଞ୍ଜୟ ସିଂ ନାମକ ଏକ ସାମ୍ବାଦିକ ତାଙ୍କ ଜୀବନରେ ଆସନ୍ତି ଦର୍ଶକ ବନ୍ଧୁ, ଯିଏକି ତେଲଗିଙ୍କର ପାଖାପାଖି ପାର୍ଟନର ତ କହିପାରିବେନି, ସାଙ୍ଗ ଥିଲେ, ବନ୍ଧୁ ଥିଲେ, ଯିଏକି ତେଲଗିକୁ ଭଲ ଭାବେ ଜାଣିଥିଲେ। ରାତାରାତି ଧନୀ ହେଇଯିବା ପରେ କ'ଣ ସବୁ ତାଙ୍କ ଜୀବନରେ ପରିବର୍ତ୍ତନ ଆସିଲା, ତାକୁ ସେ ଭଲ ଭାବରେ ନଜର କରୁଥିଲେ ଆଉ ତାକୁ ନେଇକି ବିଭିନ୍ନ ସମୟରେ ପୋଲିସରେ ଅଭିଯୋଗ ବି କରିଥିଲେ। ତଥାପି କିଛି ଫରକ ପଡ଼ିନଥିଲା ତେଲଗି, କାରଣ ବଡ଼ ବଡ଼ ରାଜନେତା ମହାରାଷ୍ଟ୍ର ସେ ସମୟରେ ତେଲଗିଙ୍କ ସହିତ ଥିଲେ। ଏହାପରେ ସେ ଏକ ରିପୋର୍ଟ ପରିବେଷଣ କରିଥିଲେ। 100 ପେଜ୍ର ରିପୋର୍ଟ ଥିଲା, ଯେ ରିପୋର୍ଟ ପରେ ମୁମ୍ବାଇ ପୋଲିସ ଆଉ କର୍ଣ୍ଣାଟକ ପୋଲିସ ଆକ୍ଟିଭ ହୋଇଥିଲା ଏବଂ ତାଙ୍କୁ ତେଲଗିକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା। ବାରମ୍ବାର ଗିରଫ କରିବା ପରେ ବି ତେଲଗି ବାହାରି ଆସୁଥିଲେ। ତଥାପି ଯେଉଁ ସମୟରେ ଏହି ମାମଲାରେ ସିବିଆଇ ଏଣ୍ଟ୍ରି ମାରିଥିଲା, ସବୁକିଛି କେସ୍ ସାମ୍ନାକୁ ଆସିଲା ଦର୍ଶକ ବନ୍ଧୁ। ତାହେଲେ କୁହାଯାଏ ନା, ଯେଉଁ ସମୟରେ ଆପଣଙ୍କ ସମୟ ଖରାପ ଚାଲେ, ସବୁକିଛି ଖରାପ ଚାଲେ। ଅନେକ ରାଜନେତା, ଅନେକ ପୋଲିସ ଅଧିକାରୀ ପାଖରେ ଥାଇ ବି ତେଲଗିଙ୍କ ସମୟ ଖରାପ ଚାଲିଲା ଏବଂ ତେଲଗି ଗୋଟେ ରାଜ୍ୟର ଅନ୍ୟ ରାଜ୍ୟକୁ ଦୌଡ଼ିବାରେ ଲାଗିଲେ, ନିଜ ଜୀବନକୁ ବଞ୍ଚାଇବାରେ ଲାଗିଲେ। ସିବିଆଇ ବି ତେଲଗିକୁ ନ ଧରିପାରି ଏକ ପ୍ରକାର ବିଫଳ ହୋଇଗଲା। 2003-4 ମସିହା ବେଳକୁ ତେଲଗି ଅଜମେର ଶରୀଫରେ ଯାଇକି ଲୁଚିକି ଥିଲା ଦର୍ଶକ ବନ୍ଧୁ। ସିବିଆଇ ବି ସେଇ ସମୟରେ ତେଲଗିକୁ ଧରିବା ପାଇଁ ଅଜମେର ଶରୀଫ ଯାଇଥାଏ, କିନ୍ତୁ ଅଜମେରରେ ନ ଧରିପାରି ଶେଷରେ ଅଜମେର ଶରୀଫରେ ଦର୍ଶନ କରିକି ମୁଣ୍ଡିଆ ମାରି ଆଉ ସେଠୁ ନିରାଶ ହେଇକି ଫେରି ହିଁ ଆସିଥାନ୍ତି। ଯେଉଁପରି ଭାବରେ ଆମେ କହୁନା, ସିନେମାରେ ଯାହା ସବୁ ଘଟେ ତାହା ଆମର ରିଏଲ୍ ଲାଇଫ୍ରେ ଘଟିଥାଏ ବା ରିଏଲ୍ ଲାଇଫ୍ ଟୁ ସିନେମା ଇନ୍ସପାୟାର ହୁଏ, ସେମିତି ଏଇଠି ବି ଘଟିଥିଲା ତେଲଗିକି ସହିତ। ସିବିଆଇ ଅଫିସର ମାନେ ଯେଉଁ ସମୟରେ ଅଜମେର ଶରୀଫରୁ ଫେରୁଥିଲେ, ସେହି ସମୟରେ ହିଁ ସେମାନେ ତେଲଗିକୁ ସେଠୁ ଦେଖିଥିଲେ। ତେଲଗିକୁ ଚିହ୍ନିବାଟା ଏତେ ସହଜ ହୋଇନଥିଲା। ବର୍ତ୍ତମାନ ସମୟ ଭଳି ଆଣ୍ଡ୍ରଏଡ୍ ଫୋନ୍ ନଥିଲା ଯେ ଆପଣ ଫୋନ୍ କିମ୍ବା ମେସେଜ କିମ୍ବା ଫଟୋ ଗୁଗଲ କରିଦେଲେ ଆପଣ ଚିହ୍ନି ପାରିବେ ଜଣେ ବ୍ୟକ୍ତିକୁ। ତେଲଗିକୁ ଚିହ୍ନିବା ସହଜ ନ ହେବା ପରେ ତେଲଗିଙ୍କର ନିକ୍ ନେମ୍ ଥିଲା, ତେଲଗିଙ୍କ ପାଖ ଲୋକ ତାଙ୍କୁ ଲାଲା ବୋଲି ଡାକୁଥିଲେ। ଆଉ ଠିକ୍ ସିବିଆଇ ଅଫିସର ଦୂରରୁ ରହିକି ତାଙ୍କୁ ଲାଲା ବୋଲି ସମ୍ବୋଧନ କରିଥିଲେ ଆଉ ତେଲଗି ସେଠି ଧରା ପଡ଼ିଯାଇଥିଲେ। ତେଲଗିକୁ ଜେଲକୁ ଅଣାଗଲା, ତେଲଗି ଜେଲରେ ରହିଲେ ଆଉ ଅନେକ ଗୁଡ଼ିଏ ରାଜନେତା, ଆଇପିଏସ୍ ଅଫିସରଙ୍କର ସବୁକିଛି ଗୁମର ସାମ୍ନାକୁ ମଧ୍ୟ ଆସିଗଲା। ତା ସହିତ ଦେଶର ସବୁଠୁ ବଡ଼ ସ୍କାମ୍ 30,000 କୋଟିର ତା ବି ବାହାରକୁ ଆସିଲା। ଖାଲି ଏତିକି ନୁହେଁ ଦର୍ଶକ ବନ୍ଧୁ, ଯେଉଁ ସମୟରେ 23 ଅକ୍ଟୋବର 2017ରେ ତେଲଗିଙ୍କ ମୃତ୍ୟୁ ହେଲା, ଜାଣିକି ଆଶ୍ଚର୍ଯ୍ୟ ହେବେ, ତାଙ୍କ ଶେଷ ଯାତ୍ରାରେ 3000ରୁ ଅଧିକ ଲୋକ ସାମିଲ ହୋଇଥିଲେ ଆଉ ସେଥିରେ ବଲିଉଡ ଷ୍ଟାର ରାଜନେତା ବି ସାମିଲ ହୋଇଥିଲେ। ତାମାନେ ବୁଝିପାରୁଛନ୍ତି ତ ତେଲଗିଙ୍କର ହ୍ୟାଣ୍ଡ ବା ତେଲଗିଙ୍କ ହାତ କେତେ ଲମ୍ବା ଥିଲା। ଏମିତି କାହାଣୀକୁ ନେଇ ହଂସଲ ମେହତା ଶୋ କରିବାକୁ ଯାଉଛନ୍ତି ଦର୍ଶକ ବନ୍ଧୁ। ଥିଏଟର ଅଭିନେତା ଗଗନ ଦେବ ଏଥିରେ ଲିଡ୍ରେ ନଜର ଆସିବେ, ଆପଣଙ୍କୁ ତେଲଗିଙ୍କର ଚରିତ୍ର ଏଥିରେ ନଜର ଆସିବେ। ଆପଣମାନେ ପୂର୍ବରୁ ହର୍ଷଦ ମେହତାରେ ମଧ୍ୟ ଦେଖିଥିବେ କିପରି ଭାବରେ ଚରିତ୍ରକୁ ଏତେ ନିଖୁଣ ଭାବରେ ବୟାନ କରିଥିଲେ ଯେ ଆପଣଙ୍କୁ ସବୁକିଛି ରିଏଲ୍ ଲାଗୁଥିଲା। ସେପରି ଏଥିରେ ବି ମନୋଜ ବାଜପେୟୀ ଅଛନ୍ତି ଦର୍ଶକ ବନ୍ଧୁ। ଟିଜରରେ ମନୋଜ ବାଜପେୟୀଙ୍କର ଭଏସ୍ ମଧ୍ୟ ଅଛି। ଏଠୁ ଜଣାପଡ଼ୁଛି ଯେ ମନୋଜ ବାଜପେୟୀଙ୍କର ଏକ ଦମଦାର କ୍ୟାରେକ୍ଟର ଅଛି। ତେଣୁ ସସ୍ପେନ୍ସ ଆଉ ଏକ୍ସାଇଟମେଣ୍ଟ ଏବେ ଡବଲ ହୋଇଯାଇଛି।
इस बार स्कैम इतना बड़ा था कि मैथमेटिशियंस के देश में जीरो कम पड़ गए।
ମନୋଜ ବାଜପେୟୀ ବୋଧେ ପୋଲିସ ଅଭିନୟରେ ଆପଣଙ୍କୁ ନଜର ଆସିବେ ଅଥଚ ସାମ୍ବାଦିକ ଅଭିନୟରେ। ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ମନୋଜ ବାଜପେୟୀ କ'ଣ ହେଇଥିବେ? ମୋ ସହିତ ମତାମତ ସେୟାର କରିପାରିବେ। ଭାରତୀୟ ସିନେମା ସମ୍ପର୍କ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଇ ନ୍ୟୁଜ୍।